ଯେତେବେଳେ ସାଙ୍ଗିର ଯେକୌଣସି ବି କାମ କରନ୍ତୁ, ସେତେବେଳେ ସେ ଜାଣିପାରିଲେନି କି ଯେତେବେଳେ ଲଭ୍ କରୁଥିଲେ ଜାଣିପାରିଲେନି କି ସେ ଖ୍ରୀଷ୍ଟିଆନ ବୋଲି? ଲଭ୍ କରିଲେ, ମ୍ୟାରେଜ୍ କଲେ, ମ୍ୟାରେଜ୍ କଲା ପରେ ଗୋଟେ ପିଲା ହେଲା, ପିଲା ହେଲା ପରେ ଜାଣିଲେ ସେ ଖ୍ରୀଷ୍ଟିଆନ ବୋଲି। ଆରେ ବାଡ଼ଉଛନ୍ତି ମାନେ ଚିହ୍ନ ତ ଗୋଟେ କିଛି ଥିବ ନା, ଚିହ୍ନ ଦେଖନ୍ତୁ ଯେ ଏଇଟା ହଁ ସେ ବାଡ଼େଇଛନ୍ତି ବୋଲି। କାହିଁକି ଲୋକ ନାଁରେ ମିଛ କହୁଛନ୍ତି, ସ୍ୱାମୀ ନାଁରେ ମିଛ କହୁଛନ୍ତି? ତାଙ୍କ ଗୁଟା ପୋକ ପଡ଼ିବ। ହ୍ୟୁମାନ୍ ସାଗର ସ୍ତ୍ରୀ ସେ ଜାଣିନଥିଲା କି ମୋ ସ୍ୱାମୀ ଖ୍ରୀଷ୍ଟିଆନ ବୋଲି? ଯେତେବେଳେ ଲଭ୍ କରୁଥିଲା ଜାଣିନଥିଲା? ଲଭ୍ କରିକି ଗୋଟେ ପିଲା ହେଇଗଲା ପରେ ଜାଣିଲା ଖ୍ରୀଷ୍ଟିଆନ ବୋଲି।
ସିଏ ଗୋଟେ ରିଆଲିଟି ଶୋରୁ ଆରମ୍ଭ କରିଥିଲେ କ୍ୟାରିୟର, ଦି ଜଣ ମିଶି ଗୀତ ବୋଲୁଥିଲେ। ସେ ଗୀତ ବୋଲରେ ତାଙ୍କର ଲଭ୍ ସୃଷ୍ଟି ହେଇଥିଲା, ତାପରେ ମ୍ୟାରେଜ ହେଇଥିଲା, ମାନେ ଘର ପରିବାର ସହ ମିଶିକି ମ୍ୟାରେଜ ହେଇଥିଲା। କଣ ଏମିତି ଘଟଣା ଘଟିଲା ଯେ ଦି ଜଣ ସ୍ୱାମୀ ସ୍ତ୍ରୀ ଉଭୟ ରହିପାରିଲେନି?
ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସାଙ୍ଗିର ଯେକୌଣସି ବି କାମ କରନ୍ତୁ, ସେତେବେଳେ ସେ ଜାଣିପାରିଲେନି କି ଯେତେବେଳେ ଲଭ୍ କରୁଥିଲେ ଜାଣିପାରିଲେନି କି ସେ ଖ୍ରୀଷ୍ଟିଆନ ବୋଲି? ଲଭ୍ କରିଲେ, ମ୍ୟାରେଜ୍ କଲେ, ମ୍ୟାରେଜ୍ କଲା ପରେ ଗୋଟେ ପିଲା ହେଲା, ପିଲା ହେଲା ପରେ ଜାଣିଲେ ସେ ଖ୍ରୀଷ୍ଟିଆନ ବୋଲି।
କିଏ ମ୍ୟାଡାମ ସିଏ?
ସେ ଶ୍ରୀକାନ୍ତ ମିଶ୍ର, ଅଦିତ୍ୟ ପାତ୍ର, ଶ୍ରୀକାନ୍ତ ମିଶ୍ରର ତାଙ୍କ ଝିଅ ଯେ।
ଶ୍ରେୟା ମିଶ୍ର।
ଶ୍ରେୟା। ଆଉ ସେ ହ୍ୟୁମାନ୍ ସାଗରକୁ ଯେତେବେଳେ ଲଭ୍ କରିଥିଲା ସେତେବେଳେ ଜାଣିନଥିଲା କି ମୁଁ ସିଏ ଖ୍ରୀଷ୍ଟିଆନ ବୋଲି? ଖାଲି ବାହା ହେଇକି ଗୋଟେ ପିଲା ହେଇଗଲା ପରେ ଜାଣିଲା ଖ୍ରୀଷ୍ଟିଆନ ବୋଲି।
ମ୍ୟାଡାମ, ବର୍ତ୍ତମାନ କୋର୍ଟରେ ଯୋଉ କେସ୍ ଚାଲିଛି, ବର୍ତ୍ତମାନ କାହାର ଭୁଲ ଆପଣ ଭାବୁଛନ୍ତି?
ସେଟା କୋଉଠି ଡିସାଇଡ୍ କରିବେ ନା କାହାର ଭୁଲ ରହିବ। ଆଉ ମୁଁ ଜାଣିବା ଭିତରେ ଶ୍ରୀକାନ୍ତ ସାର୍ଙ୍କର ସବୁ ଭୁଲ। ଶ୍ରୀକାନ୍ତ ସାର୍ ଯଦି ବାହାରି ଯିବେ, କଲେଜ ସବୁ ଠିକ ଠାକ, ସବୁ କଲେଜ ଚାଲିବ।
ଆଚ୍ଛା ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଆଉ ଗୋଟେ କଥା, ତା ସ୍ତ୍ରୀ କଣ ମଦ ପିଉଛି କଲେଜରେ?
ଯେହେତୁ
ଆଜ୍ଞା, ମଦ ପିଅନ୍ତି, ସେଇଠି ବସିକି ରୁମରେ ବସିକି ମଦ ପିଅନ୍ତି, ଝିଅ, ସ୍ତ୍ରୀ, ପୁଅ ସମସ୍ତେ।
ସାରେ, ଆପଣ ଯଦି ତଦନ୍ତ କରିବାର ଅଛି, ଆପଣ ହ୍ୟୁମାନ୍ ସାଗର ଯେତେବେଳେ ଆସିଥିଲା କଲେଜକୁ, ଯୋଉ ଚୁରି କେସ୍ର ଯୋଉ ଗୀତ ଯେ ଫର୍ଜରୀ ହେଇଥିଲା, ଆପଣ ଯାଇକି ତଦନ୍ତ କରିପାରିବେ। ସବୁ ମଦ ବୋତଲ ଆପଣଙ୍କର ସେ କଣରେ ଜାକା ହେଇଛି।
ମ୍ୟାଡାମ, ଆଉ ଗୋଟେ କଥା ଆମେ
ସିଏ ଚରିତ୍ରହୀନ ଝିଅ, ସିଏ ଚରିତ୍ରହୀନ, ସେ ଜାଣିନଥିଲା କି ଚରିତ୍ର ଯିଏ ଯାହାର ଚରିତ୍ରହୀନ ସିଏ ଏଇଭଳିଆ ସ୍ୱାମୀ ନାଁରେ କୁହେ ହେଲା।
ସେ ପୁରା ବାଜେ ଝିଅ। ପୁରା ବାଜେ ଝିଅ।
କିଏ?
ଶ୍ରେୟା ମିଶ୍ର, ଶ୍ରେୟା ମିଶ୍ର।
ହ୍ୟୁମାନ ସାଗର ସ୍ତ୍ରୀ?
ଆଜ୍ଞା, ହ୍ୟୁମାନ୍ ସାଗର ସ୍ତ୍ରୀ।
ମ୍ୟାଡାମ ଶୁଣନ୍ତୁ, ସର୍ବ ଶେଷରେ ବି ତାଙ୍କର ଘଟଣା ଯୋଉ ଘଟିଲା ଯେ ହ୍ୟୁମାନ ସାଗରଙ୍କୁ ସେ ବାରମ୍ବାର ଅଭିଯୋଗ କଲେ, ହ୍ୟୁମାନ ସାଗର ତାକୁ ବାଡ଼ଉଛନ୍ତି, ବାଡ଼ଉଛନ୍ତି, ବାଡ଼ଉଛନ୍ତି। ଆପଣ ଜାଣିଛନ୍ତି ସତ୍ୟ ସତ ତାକୁ ବାଡ଼ଉଛନ୍ତି ନାହିଁ ଶ୍ରେୟା ମିଶ୍ରଙ୍କୁ?
ସିଏ ବାଡ଼ଉଛନ୍ତି ସିଏ ଜାଣିଛନ୍ତି, ଆଉ କେହି ଜାଣିପାରିଲେନି କି? ଆରେ ବାଡ଼ଉଛନ୍ତି ମାନେ ଚିହ୍ନ ତ ଗୋଟେ କିଛି ଥିବ ନା, ଚିହ୍ନ ଦେଖନ୍ତୁ ଯେ ଏଇଟା ହଁ ସିଏ ବାଡ଼େଇଛନ୍ତି ବୋଲି। କାହିଁକି ଲୋକ ନାଁରେ ମିଛ କହୁଛନ୍ତି, ସ୍ୱାମୀ ନାଁରେ ମିଛ କହୁଛନ୍ତି? ତାଙ୍କ ଗୁଟା ପୋକ ପଡ଼ିବ।
ଆଚ୍ଛା, ହ୍ୟୁମାନ ସାଗର ଜଣେ ମାନେ ପ୍ରସିଦ୍ଧ ସିଙ୍ଗର, ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କ ଗୀତ ସମସ୍ତେ ଶୁଣିବାକୁ ଭଲ ପାଆନ୍ତି, ଆପଣ ମଧ୍ୟ ଶୁଣିବାକୁ ଭଲ ପାଉଥିବେ। ଯଦି ଦେଖିବେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଉଠେଇ ଗୋଟେ ମାଇଲେଜ ମିଳୁନି।
ହ୍ୟୁମାନ ସାଗର ବହୁତ ଭଲ ଲୋକ ଆଉ ବହୁତ ଭଦ୍ର ଲୋକ। ସିଏ ତାଙ୍କର ସ୍ତ୍ରୀ କି ଯୋଉ ଷ୍ଟେଟ୍ରେ ରଖିଥିଲେ, ତାଙ୍କ ବାପା ଶ୍ରୀକାନ୍ତ ମିଶ୍ର ସେ ଷ୍ଟେଟ୍ରେ ରଖିବା ପାଇଁ ଆଜ୍ଞା ଆସିଛନ୍ତି ଆଜ୍ଞା।
ଆସିଛନ୍ତି,
ଦେହ ସାରା ତାଙ୍କର ଟାଟୁ ପଳେଇ ଆସୁଛନ୍ତି। ସେ ଏଠି ଆସିକି ଯୋଉ ଲକଡାଉନ ସଟଡାଉନ ଲକଡାଉନ ସିଏ ଆସିକି ଏଠି ଥିଲେ ଆଜ୍ଞା।
ଆରେ ଯିଏ ସ୍ୱାମୀ ନାଁରେ ଏତେ ବଡ ମିଛ କହୁଛନ୍ତି, ସେ ନ ଆଣିଥିବେ ବୋଲି କିଛି ପ୍ରମାଣ ଅଛି କି?
ଆପଣ ଭିଡିଓ ଯଦି ଦେଖିବାର ଅଛି, ଏ ସ୍ତ୍ରୀ ଲୋକଙ୍କୁ ଆମ ଲୋକାଲ ଲୋକଙ୍କୁ
ଆଣିଛନ୍ତି ସେ।
3-4 କୋଟି ନେଇ ପଳେଇଛନ୍ତି।
ବାଡ଼େଇଛନ୍ତି, ଦାଦାଗିରି
ଆଣିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।